ଡ୍ରାଇଭର କଣ୍ଡକ୍ଟରମାନଙ୍କୁ 300 କର୍ମଚାରୀ, 300 ଡ୍ରାଇଭର କଣ୍ଡକ୍ଟର ଭାଇମାନେ ଆମେ ନିଷ୍ପେଷିତ ଅବସ୍ଥାରେ ବର୍ତ୍ତମାନ ରହିଛୁ। ମୋ ନାଁ ଦେବାଶିଷ ପରିଡ଼ା। ମୁଁ କେନ୍ଦୁଝର ଜଣ କଣ୍ଡକ୍ଟର ଭାବରେ କାର୍ଯ୍ୟରତ କରୁଛି 1995 ମସିହାରୁ। ଅଭିଯୋଗ ଏଇଆ କି ଆମର ଓଏସ୍ଆର୍ଟିସିରେ 1800 କର୍ମଚାରୀ କାର୍ଯ୍ୟରତ, କିନ୍ତୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ଯେଉଁ ଦୃଷ୍ଟିକୋଣରୁ କର୍ମଚାରୀମାନଙ୍କୁ ଆକ୍ରୋଶମୂଳକ ଭାବରେ ହଇରାଣ କରୁଛି ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କୁ। ଷ୍ଟେରିଂ ଡ୍ରାଇଭର ଆକ୍ସିଡେଣ୍ଟ କରିବ, ସିଟିଂ ଡ୍ରାଇଭରର ଚାକିରି ନାହିଁ, କଣ୍ଡକ୍ଟର କ'ଣ ଚାକିରି ନାହିଁ। ଯିଏ ଦୋଷୀ, ଯେଉଁମାନେ ଆକ୍ଚୁଆଲି ଦୋଷୀ, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ଦଣ୍ଡବିଧାନ କରି ସେମାନଙ୍କୁ ଏନଗେଜମେଣ୍ଟ କରିବାର ନିୟମ ରହିଛି। କିନ୍ତୁ ଆମର ଡ୍ରାଇଭର ଏବଂ କଣ୍ଡକ୍ଟର ଭାଇମାନେ, 300 ଭାଇମାନେ, 300 କର୍ମଚାରୀ ବର୍ତ୍ତମାନ ତାଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ବର୍ତ୍ତମାନ 1100 କର୍ମଚାରୀ ନିଯୁକ୍ତି ଅଛନ୍ତି, କିନ୍ତୁ 300 ଭାଇମାନେ ବର୍ତ୍ତମାନ ଡ୍ରାଇଭର କଣ୍ଡକ୍ଟର 300 ଭାଇମାନେ ବର୍ତ୍ତମାନ କାର୍ଯ୍ୟରୁ ମାନେ ଅନ୍ତର, ଯେଉଁଟାକି ଆପଣଙ୍କର ଡିବାର୍ଟ ଡିସଏନଗେଜମେଣ୍ଟ କରି, ଯେଉଁଟା କାର୍ଯ୍ୟରୁ ଅନ୍ତର କରି ସେମାନଙ୍କୁ ବସେଇଛନ୍ତି ଏବଂ ସେମାନଙ୍କର କେସ୍ କିଛି ବୁଝୁନାହାନ୍ତି। ଯଦି ଯିଏ ଦୋଷୀ ତାକୁ ଦଣ୍ଡବିଧାନ କରାଯାଉ। ଷ୍ଟେରିଂ ଡ୍ରାଇଭର ଆକ୍ସିଡେଣ୍ଟ କରିବ, ସିଟିଂ ଡ୍ରାଇଭର ଦଣ୍ଡବିଧାନ ହେବ କି? ଯେଉଁ ଡ୍ରାଇଭର ଦୁର୍ନୀତିଖୋର ମନୋଭାବ ବିରୁଦ୍ଧରେ ଲଢ଼େଇ କଲା, ଯେଉଁ କର୍ମଚାରୀମାନେ ଅଛନ୍ତି, ଉପରସ୍ଥ କର୍ମଚାରୀମାନେ ତାଙ୍କୁ ବିଭିନ୍ନ ପ୍ରକାର ଡ୍ରାଇଭର କଣ୍ଡକ୍ଟରମାନଙ୍କୁ ମାନେ misbehave of higher authority, indiscipline ମାନେ ଆକ୍ଟିଭିଟିଜ୍, ମାନେ ବିଶୃଙ୍ଖଳା ମନୋଭାବ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଲଗାଇକି ଡ୍ରାଇଭର କଣ୍ଡକ୍ଟରମାନଙ୍କୁ 300 କର୍ମଚାରୀ, 300 ଡ୍ରାଇଭର କଣ୍ଡକ୍ଟର ଭାଇମାନେ ଆମେ ନିଷ୍ପେଷିତ ଅବସ୍ଥାରେ ବର୍ତ୍ତମାନ ରହିଛୁ। ଯେଉଁ ସିଏମ୍ଡି ନିଯୁକ୍ତ ହୋଇଛନ୍ତି ଦୀପ୍ତେଶ ପଟ୍ଟନାୟକ, ସିଏ ଆମର 4 ମାସ ହେଲା ସିଏମ୍ଡି ହିସାବରେ ନିଯୁକ୍ତି ହୋଇଛନ୍ତି। ସିଏ କିଛି ଏ ବିଷୟରେ ଜାଣୁନାହାନ୍ତି। ତାଙ୍କୁ ତଳିଆ କର୍ମଚାରୀ, ଯେଉଁମାନେ ତଳିଆ କର୍ମଚାରୀ ଅଛନ୍ତି, ତାଙ୍କୁ ଅନ୍ଧକାର ରଖି ଏ ଡ୍ରାଇଭର କଣ୍ଡକ୍ଟରମାନଙ୍କର ନିଯୁକ୍ତିକି ବାତିଲ କରୁଛନ୍ତି। କିନ୍ତୁ ଆମର ଆକ୍ଚୁଆଲି ଚେୟାରମ୍ୟାନ୍ ହେଲେ ସର୍ବୋଚ୍ଚ କର୍ତ୍ତା। ଆମର ଦୁଃଖ ସୁଖର ସବୁ ବିଷୟରେ ବୁଝିବାକୁ ଯେଉଁ ଚେୟାରମ୍ୟାନ୍ ଆସନ୍ତି, ଆମେ ଟିକେ ଖୁସି ହଉଁ, ଆମର ନୂଆ ଚେୟାରମ୍ୟାନ୍ ଆସିଛନ୍ତି, ଆମ ଷ୍ଟାଫ୍ମାନଙ୍କ ପାଇଁ କିଛି ନୂଆ କରିବେ। ବିଗତ ଦିନରେ ଆମର ଯେଉଁ ସିଏମ୍ଡି ଥିଲେ ସୁଧାଂଶୁ ଷଡ଼ଙ୍ଗୀ ମହାଶୟ, ବିନୟ ବେହେରା ମହାଶୟ, କେଭି ସିଂ ମହାଶୟ, ସେମାନେ କର୍ମଚାରୀମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରୁଥିଲେ। ସେମାନେ କର୍ମଚାରୀମାନଙ୍କର ଦୁଃଖ ସୁଖର ଭାଗିଦାରୀ ହେଉଥିଲେ। ବର୍ତ୍ତମାନ ଯେଉଁ ଦୀପ୍ତେଶ ପଟ୍ଟନାୟକ ସାର୍ ସିଏମ୍ଡି ଅଛନ୍ତି, 4 ମାସ ଭିତରେ ସିଏ ତାଙ୍କୁ ଅନ୍ଧକାର ରଖି କିଛି ନିଃସ୍ୱ ସ୍ୱାର୍ଥ ଏବଂ ଲାଞ୍ଚଖୋର ମନୋବୃତ୍ତିର କର୍ମଚାରୀମାନେ ତାଙ୍କୁ ଅନ୍ଧକାର ରଖି ଏମାନେ ବର୍ତ୍ତମାନ ଶାସନ, ଓଏସ୍ଆର୍ଟିସି ଶାସନ ଚଳାଇଛନ୍ତି। 300 କର୍ମଚାରୀମାନଙ୍କର ବର୍ତ୍ତମାନ ଭବିଷ୍ୟତ ଅନ୍ଧକାର ଭିତରେ ଚାଲୁଛି। 300 କର୍ମଚାରୀ ବର୍ତ୍ତମାନ ଆମେ ଦାବି କରୁଛୁ ସରକାରଙ୍କ ପାଖରୁ, ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଏବଂ ଚେୟାରମ୍ୟାନ୍ ସାହେବ ଶ୍ରୀଯୁକ୍ତ ଦୀପ୍ତେଶ ପଟ୍ଟନାୟକ ମହାଶୟଙ୍କ ସାଙ୍ଗରେ ଦ୍ୱାର ଉନ୍ମୁକ୍ତ କରନ୍ତୁ, କର୍ମଚାରୀଙ୍କର ଦୁଃଖ ସୁଖର ଭାଗିଦାରୀ ହୁଅନ୍ତୁ, କର୍ମଚାରୀଙ୍କର କ'ଣ ଅଭିଯୋଗ ଅଛି ଶୁଣନ୍ତୁ। ସେମାନେ ନିଃସ୍ୱ ସ୍ୱାର୍ଥ ଗୋଷ୍ଠୀ କର୍ମଚାରୀଙ୍କର ପ୍ରରୋଚନାରେ ଚାଲନ୍ତୁ ନାହିଁ। ତେଣୁ ସେମାନେ ଆମକୁ ଦ୍ୱାର ଉନ୍ମୁକ୍ତ କରନ୍ତୁ, ଆମର ଅଭିଯୋଗ ଶୁଣନ୍ତୁ ଏବଂ ସରକାରଙ୍କ ଜରିଆରେ ଏବଂ ଚେୟାରମ୍ୟାନଙ୍କ ଜରିଆରେ ଆମେ ଏ ଜିନିଷ ଆବେଦନ କରୁଛୁ।